ବାଙ୍କୀରେ ବୋମାମାଡ଼। ଗତକାଲି ରାତିରେ ଲୋକଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଦୁଇଟି ବୋମାମାଡ଼ କରି ଛୁ ମାରିଛନ୍ତି। ବାଙ୍କୀ ଥାନା ଗୋଳପୁର ଥାନା ଗାଁ ଅନନ୍ତନାଥପୁର ସାହିରେ ବୋମାମାଡ଼ କରି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛନ୍ତି ଦୁର୍ବୃତ୍ତ। ଗତ କିଛି ଦିନ ତଳେ ଘୋଳପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ଉପରକୁ ବୋମାମାଡ଼ କରି ଆତଙ୍କ ସୃଷ୍ଟି କରିଥିଲେ। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇଟି ବୋମାମାଡ଼ ହୋଇଛି ଏବଂ ସେଠାରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ ଏବଂ ଗାଁ ଲୋକଙ୍କୁ ଭୟଭୀତ କରିବା ପାଇଁ ଏଭଳି କିଛି ପ୍ରୟାସ କରାଯାଇଥିବା ସୂଚନା ମିଳୁଛି। ତାପସ ଜେନା ବାଙ୍କୀ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତାପସ, କ'ଣ ଅଧିକ ସୂଚନା? କେଉଁମାନେ ବୋମାମାଡ଼ କରିଛନ୍ତି? କ'ଣ ସେମାନଙ୍କର ପ୍ରକୃତରେ ଉଦ୍ଦେଶ୍ୟ ଥିଲା? ପୁଲିସ କିଛି ଜାଣିବାକୁ ପାଇଲାଣି ଏ ବାବଦରେ?
ଦେଖନ୍ତୁ ସୋନାଲି, ଯେମିତି କହିପାରିବା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ସୂଚନା ନାହିଁ କି କେଉଁମାନେ ଗୋଳପୁର ଗାଁରେ ବୋମାମାଡ଼ କରିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ବୋମାମାଡ଼ ହେଇଛି, କଣ କାରଣ ରହୁଛି ଏବଂ କାହାକୁ ଭୟଭୀତ କରିବା ପାଇଁ ଏଇ ଯୋଉ ବୋମାମାଡ଼ଟି ହେଇଛି। କାହିଁକି ନା ଯାହା ଗ୍ରାମବାସୀଙ୍କ ସୂଚନା ରହିଛି ଯେ କି ଗ୍ରାମରେ ଏକ ପ୍ରକାର ଭୟ ସୃଷ୍ଟି କରିବା ପାଇଁ ଏଇ ଯୋଉ ବୋମାମାଡ଼ଟି କରାଯାଇଥିବା ନେଇ ଯେହେତୁ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ବାଙ୍କୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପଚରାଉଚରା କରିଯାଇଛି। ଅନ୍ୟପଟେ ଯଦି କହିବା, ଗାଁରେ ଯେହେତୁ ସିସିଟିଭିର ନାହିଁ, ସେଥିପାଇଁ ମଧ୍ୟ ପୋଲିସକୁ ଏକ ପ୍ରକାର ମଧ୍ୟ ଖୋଜିବା ପାଇଁ ମଧ୍ୟ କଷ୍ଟକର ହେଉଛି। କାହିଁକିନା ଯେମିତି କହିପାରିବେ, ସେଇ ଗାଁରେ କେବଳ ଘୋଳପୁରର କିଛି ଦିନ ପୂର୍ବରୁ ଘୋଳପୁର ଯୋଉ ସେବା ସମବାୟ ରହିଥିଲା, ସେଠାରେ ମଧ୍ୟ ବୋମାମାଡ଼ ହେଇଥିଲା ଏବଂ କିଏ ବୋମାମାଡ଼ କରିଥିଲା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି। ତେବେ ପୁଣି ପୁନର୍ବାର ଆଜି ଦ୍ୱିତୀୟ ଥର ବାଙ୍କୀ ଯୋଉ ରହିଛି ଘୋଳପୁର ଗାଁ, ସେଇ ଗାଁରେ ମଧ୍ୟ ଯୋଉ ମନ୍ଦିର ରହିଛି, ମନ୍ଦିର ଛକ ନିକଟରେ ଯୋଉ ବୋମାମାଡ଼ଟି ହୋଇଛି, ଦୁଇଟି ବୋମାମାଡ଼ ହେଇଛି। ତେବେ ଏ ଦୁର୍ବୃତ୍ତମାନେ କିଏ ତାକୁ ନେଇ ମଧ୍ୟ ପୋଲିସ ତନାଘନା ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ କଣ ପାଇଁ ବୋମାମାଡ଼ ହେଇଛି ଏବଂ କିଏ ଏଇ ବୋମାମାଡ଼ କରାଯାଇଛି। ସୋନାଲି।
କିନ୍ତୁ ତାପସ, ବାରମ୍ବାର ଏଭଳି ହେଉଥିବା ଅଭିଯୋଗ ଆସିଛି, ଦୁଇ ଦୁଇ ଥର ବୋମାମାଡ଼ ହେଲାଣି। ତେଣୁକରି କେଉଁମାନେ ଏଭଳି କାମ କରୁଛନ୍ତି, କ'ଣ ସେମାନଙ୍କର ପ୍ରକୃତରେ ଉଦ୍ଦେଶ୍ୟ, ପୁଲିସର ତତ୍ପରତା ଏ ଦିଗରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଯେମିତି କହିବା ଆମେ ଏଇ ପୋଲିସର ତତ୍ପରତା, ଏଠି ପୋଲିସର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଦେଖିବାକୁ ପଡୁଛି। କାହିଁକି ନା ପୋଲିସ ପୂର୍ବରୁ ମଧ୍ୟ ଆଜିକୁ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ସେ ଯୋଉ ରହିଛି ଆମର ଗୋଳପୁର ସେବା ସମିତି ଭିତରେ ବୋମାମାଡ଼ ଘଟଣା। ତେବେ ରାତିରେ ଶୋଇଥିବା ସମୟରେ ସେବା ସମବାୟ ଉପରକୁ ଯେହେତୁ ବୋମାମାଡ଼ ହେଇଥିଲା, ତେବେ ପୋଲିସ ପାଖରେ ଅଭିଯୋଗ ହେଇଥିଲା। କିନ୍ତୁ ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସ ପକ୍ଷରୁ ଯୋଉ କୌଣସି ପ୍ରକାର ସେମିତି ଠୋସ୍ ପଦକ୍ଷେପ ନିଆଯାଉନାହିଁ କି କୌଣସି ପ୍ରକାର ସେ ଯୋଉ କହିବା ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି ବା ବୋମାମାଡ଼କାରୀ ରହିଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି, ପୋଲିସର ଅପାରଗତା ନେଇକି ବର୍ତ୍ତମାନ ଯେହେତୁ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ପୋଲିସ ଏକମାତ୍ର ଭରସା ସାଧାରଣ ଲୋକଙ୍କ ପାଇଁ, ଯେହେତୁ କୌଣସି ଦୁର୍ବୃତ୍ତ
ଠିକ ଅଛି, କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେ ବାବଦରେ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।